ଏ ଶାଢ଼ୀ ଆମର ଫର୍ଷ୍ଟ ଆନିଭର୍ସରୀରେ ନନ୍ଦିତାଙ୍କୁ ଗିଫ୍ଟ କରିଥିଲି ଆଉ ତାଙ୍କୁ ଏ ଶାଢ଼ୀ ବହୁତ ପସନ୍ଦ ଆସିଥିଲା। ଏନିୱେଜ୍, ହଁ, ମୋର ଅଫିସ୍ ଟାଇମ୍ ହେଇଗଲା।
ବିରାଟ ସାମନ୍ତରାୟଙ୍କର ସେ ପାଗଳି ଝିଅ ସହିତ ବାହାଘର, ଏକଥା କ'ଣ ସତ?
କ'ଣ ସତରେ ବିରାଜ ବାବୁ ସେ ଝିଅକୁ ବାହା ହେଇଛନ୍ତି?
ଯଦି ବାହା ହେଇଛନ୍ତି, ତାହେଲେ ବିରାଜ ସାମନ୍ତରାୟଙ୍କ ଭଳି ଏତେ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଏମିତି ଲୁଚି ଛପି କାହିଁକି ବାହା ହେଲେ? କୁହାଯାଉଛି ଆପଣ ବିରାଜ ବାବୁଙ୍କର ଖାସ୍ ଲୋକ, ଆପଣଙ୍କୁ ମଧ୍ୟ ବିରାଜ ବାବୁ ଖୁବ୍ ସମ୍ମାନ ଦିଅନ୍ତି। କ'ଣ ଆପଣ ବିରାଜ ବାବୁଙ୍କ ଏ ବାହାଘର ବାବଦରେ କିଛି ଜାଣିନାହାନ୍ତି, ନା ଜାଣିଶୁଣି ଆପଣ ମଧ୍ୟ ଏ କଥାକୁ ଲୁଚେଇ ରଖିବା ପାଇଁ ଚେଷ୍ଟା କରୁଛନ୍ତି?
ଦେଖନ୍ତୁ, ଆପଣମାନେ ଏତେ ବ୍ୟସ୍ତ ହୁଅନ୍ତୁନି। ଏ ଗୁଡ଼ାଏ ପ୍ରଶ୍ନ ମୋତେ ଏକାଥରକେ ପଚାରିଦେଲେ ମୁଁ କାହାକୁ କ'ଣ କି ଉତ୍ତର ଦେବି? ତାପରେ ଏଇଟା ବିରାଜ ସାର୍ଙ୍କର ବ୍ୟକ୍ତିଗତ କଥା। ମିଡ଼ିଆ ବି ଜଣଙ୍କ ପ୍ରାଇଭେସିକୁ ସମ୍ମାନ ଦେବା ଉଚିତ।
କିନ୍ତୁ ସାର୍, ଆମେ ଜାଣିବାରେ ସେ ଝିଅ ଗୋଟେ ପାଗଳି, ମେଣ୍ଟାଲ ହସ୍ପିଟାଲ ରହି ଟ୍ରିଟମେଣ୍ଟ ହେଉଥିଲା। ତାପରେ ମଧ୍ୟ ବିରାଜ ସାମନ୍ତରାୟ ତାଙ୍କୁ ବାହା ହେଇଗଲେ।
ଆପଣ ଅଫିସରେ କାମ କରୁଥିବା ନନ୍ଦିନୀ ମିଶ୍ରଙ୍କ ଚେହେରା ସେ ଝିଅ ସହିତ ପୁରାପୁରି ମିଶି ଯାଉଛି। କିନ୍ତୁ ସେ ନନ୍ଦିନୀ ମିଶ୍ର ତ ବାହା ହେବା ବେଦୀରେ ଗୁଳି ଖାଇ ଦେହାନ୍ତ ହୋଇସାରିଛନ୍ତି। ପୁଣି ଏ ପାଗଳି ଝିଅ ନିଜକୁ ନନ୍ଦିନୀ ମିଶ୍ର ବୋଲି କେମିତି ଦାବି କରୁଛି?
ଦେଖନ୍ତୁ, ଆପଣମାନଙ୍କୁ ମୁଁ ବାରମ୍ବାର ସେଇ କଥା କହି ଆସିଛି କି ଗୋଟେ ବ୍ୟକ୍ତିଗତ କଥା ବାହାଘରଟା। ତାପରେ ମୁଁ ସାମନ୍ତରାୟ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ର କେବଳ ଗୋଟେ ଏମ୍ପ୍ଲୟି ମାତ୍ର। ମୁଁ ଆପଣମାନଙ୍କୁ ଏତେ ପ୍ରଶ୍ନର ଉତ୍ତର କେଉଁଠି ଦେଇପାରିବି କହିଲେ? ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ସିଧାସଳଖ ଯାଇକି ବିରାଜ ସାର୍ଙ୍କୁ ଏ କଥା ପଚାରନ୍ତୁ।
ଆମେ ବିରାଜ ସାର୍ଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସିଏ ଏ ବାବଦରେ ମୁହଁ ଖୋଲିବାକୁ ମନା କରିଦେଲେ।
ଆଚ୍ଛା, ତାମାନେ ମୋ ତୀର ଠିକ୍ ଜାଗାରେ ଯାଇ ବାଜିଛି। ଆଉ ଏ ଇନଫର୍ମେସନ୍ ମୁଁ ମିଡ଼ିଆରେ ଲିକ୍ କରିବା ପରେ ସେମାନେ ତାହେଲେ ସିଧା ବିରାଜ ସାଙ୍ଗରେ ଯୋଗାଯୋଗ କରିବାକୁ ଚେଷ୍ଟା କରିଛନ୍ତି। ଗୁଡ୍, ଏବେ ବିରାଜ ଦେଖିବ ଏ ମିଡ଼ିଆ ବାଲା ତାକୁ କେମିତି ହଇରାଣ କରୁଛନ୍ତି।
ତାହେଲେ କ'ଣ ନନ୍ଦିନୀ ମିଶ୍ର ଯିଏ ଅଫିସର ସାଧାରଣ ଏମ୍ପ୍ଲୟ ଥିଲେ, ସିଏ ଏବେ କ'ଣ ଏ ଅଫିସକୁ ମାଲିକାଣୀ ହେଇ ଆସିବେ?
ଦେଖନ୍ତୁ, ମୋର ଏବେ ଗୋଟେ ଅର୍ଜେଣ୍ଟ ମିଟିଂ ଆଟେଣ୍ଡ କରିବାର ଅଛି, ସୋ ମୁଁ ଆସୁଛି। ଧନ୍ୟବାଦ।
ନନ୍ଦିନୀ ମିଶ୍ରଙ୍କ ପରିଚୟକୁ ନେଇ ଲୋକମାନଙ୍କ ଭିତରେ ଏବେ ବି ସନ୍ଦେହ ଅଛି। ଯଦିଓ ବିରାଜ ସାମନ୍ତରାୟ ତାଙ୍କୁ ଲୁଚି ଛପି ମନ୍ଦିରରେ ବାହା ହେଇଛନ୍ତି, ତଥାପି ତାଙ୍କର ପ୍ରକୃତ ପରିଚୟ ସାମ୍ନାକୁ ଆସିନି। ଖୁବ୍ ଶୀଘ୍ର ଆପଣଙ୍କ ସାମ୍ନାକୁ ଏ ବିଷୟରେ ଆମେ ଗୋଟେ ସ୍ପେଶାଲ ରିପୋର୍ଟ ଆଣିବୁ।
ଭବାନୀ ବାବୁ, ଟିଭିଟା ଟିକେ ଅନ୍ କରନ୍ତୁ। ସେ ଝିଅର କାରନାମା ଏବେ ପୁରା ଦୁନିଆ ଦେଖୁଛି। ଆପଣ ବି ଟିକେ ନିଜ ଆଖିରେ ଦେଖିନିଅନ୍ତୁ।
Thank you.
Thank you କ'ଣ ପାଇଁ କହୁଛନ୍ତି ସାର୍? ଆପଣ ମୋ ପାଇଁ ଏତିକି ସବୁ କରିଛନ୍ତି, ମୁଁ କ'ଣ ଏତିକି କରିପାରିବିନି?
ମୁଁ ଅଫିସ୍ ଯାଉଛି। ତମକୁ ତ ଏଇଠି ସମସ୍ତେ ଆକ୍ସେପ୍ଟ କରିସାରିଲେଣି। ଯଦି ତମର କିଛି ଦରକାର ପଡ଼େ, ତାହେଲେ ତମେ ମମିଙ୍କୁ କହିଦେବ।
ଆଜ୍ଞା ସାର୍।
ହଁ, ମୋର ଗୋଟେ କଥା କହିବାର ଥିଲା।
କୁହନ୍ତୁ ସାର୍।
ଆମ ଭିତରେ ଯେଉଁ 7 ଦିନର କଥା ହେଇଥିଲା, ସେଇଟା ଯେମିତି ତମେ ଭୁଲି ନଯାଅ। ସେ ଭିତରେ ତମର ଯେମିତି କାମ ସରିଯାଏ, ନହେଲେ ସେ 7 ଦିନ କେମିତି ଚାଲିଯିବ ତମେ ଜାଣି ବି ପାରିବନି। ଆଉ ସେ 7 ଦିନ ସରିଗଲା ପରେ ମୁଁ ତୁମକୁ ଏଠି ଗୋଟେ ମୁହୂର୍ତ୍ତ ବି ରହିବା ପାଇଁ ପରମିସନ୍ ଦେଇପାରିବିନି। ସେଇଟା ଯେମିତି ମନେ ରହେ। ଆମ ଭିତରେ ଯେଉଁ 7 ଦିନର କଥା ହେଇଥିଲା, ସେଇଟା ଯେମିତି ତୁମେ ଭୁଲି ନଯାଅ। ଆଉ ସେ 7 ଦିନ ବିତିଗଲା ପରେ ମୁଁ ତୁମକୁ ଏଠି ଗୋଟେ ମୁହୂର୍ତ୍ତ ବି ରହିବା ପାଇଁ ପରମିସନ୍ ଦେଇପାରିବିନି।
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।